ସୁପ୍ରଭାତ ପ୍ରିୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ତୁମର ଏବେ ଅତି ନିକଟରେ ତୁମର ଏବେ ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଛି, ଆମେ ପଢ଼ିଛେ, ଏବେ ଆଗକୁ ମଧ୍ୟ ତାକୁ ପଢ଼ିବା ନାଇଁ କି? ଆଚ୍ଛା, ତେବେ ଗତ କ୍ଲାସ୍ରେ ଆମେ ଯେଉଁ ପଢ଼ିଥିଲେ ତୁମର ବିପନ୍ନର ଉଦ୍ଧାର ନା, ତା'ର ଆମେ ଗୋଟିଏ କ୍ଲାସ୍ରେ ପଢ଼ିଛେ। ଆଜି ତା'ର ଅବଶିଷ୍ଟାଂଶକୁ ଆମେ ପଢ଼ିବା। ସେଥିରେ ଆମେ କ'ଣ ପଢ଼ିଥିଲେ ବା କ'ଣ ଜାଣିଥିଲେ ତା'ର ଆମେ ଦେଖିବା ସେ ଗଳ୍ପ ମାଧ୍ୟମରେ କାହାଣୀ ନା ଏକ କିଭଳି ଭାବରେ ଆମ ମନରେ ଯଦି ଉଚ୍ଚ ମନ ବା ଉଚ୍ଚ ସାହସ ବା ଉଚ୍ଚ ଭାବନା ଅଛି, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସଫଳତା ପାଇପାରିବା। ବିପଦ ବା ପ୍ରତିକୂଳ ପରିସ୍ଥିତି ଯେମିତି ଆସୁନା କାହିଁକି, ଆମେ ନିଶ୍ଚିନ୍ତ ଭାବରେ ଆମ ସଫଳତା ପଥରେ ଅତିକ୍ରମିତ ହେଇପାରିବା। ଠିକ୍ ସେହିପରି ଏକ ଗୋଟେ ଘଟଣା ଘଟିଛି, ଏକ ଦୁର୍ଘଟଣା ଘଟିଛି। ସେ ଦୁର୍ଘଟଣାର କୌଣସି ସୂଚନା ପାଇବା ପାଇଁ ବା କୌଣସି କେଉଁଠି ଘଟିଛି ତା'ର ସନ୍ଧାନ କରିବା ପାଇଁ ସରକାର ତରଫରୁ ବା ଆଉ ସମସ୍ତଙ୍କ ତରଫରୁ ଅଷ୍ଟ୍ରେଲିଆ ଦେଶରେ ଏକ କ'ଣ ହେଇଛି, ଏକ ଅନୁସନ୍ଧାନ ଚାଲିଛି। ସେହି ସମୟରେ କ'ଣ ହେଇଛି, ଜଣେ ବ୍ୟକ୍ତି, ଜଣଙ୍କ ନାଁ ହେଉଛି ଓରିଲ୍, ସେ ମଧ୍ୟ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଫଳରେ ସେ ମଧ୍ୟ କାହାକୁ ଅପେକ୍ଷା ନକରି ସେ ଏକା ଏକା ସବୁ ସେ ଅନ୍ୱେଷଣରେ ମଧ୍ୟ ବାହାରି ଯାଇଛନ୍ତି। ଏଇଟାକୁ ଆମେ ପଢ଼ିଥିଲେ। ସେ ଏମିତି ଯିବା ଫଳରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଯନ୍ତ୍ରଣାକୁ ମଧ୍ୟ ଅନୁଭବ କରିଛନ୍ତି। ତା ତତ୍ ସହିତ ସେ ଯିବା ଫଳରେ ବାଟରେ ଗୋଟେ ଦେଖିଛନ୍ତି କ'ଣ, ଗୋଟେ ଜାଗାରେ କିଛି ପୋଡ଼ି ଯାଇଥିବା ଦୃଶ୍ୟ ଦେଖିଛନ୍ତି ପର୍ବତ ଉପରକୁ। ଆଉ ସେଇ ପୋଡ଼ି ଯାଇଥିବା ଜାଗା ପାଖକୁ ବା ଆଚ୍ଛାଦନକୁ ପହଞ୍ଚିବା ପାଇଁ ସେ ଜାଗାକୁ ସେ ଅନ୍ୱେଷଣରେ ଲାଗିଛନ୍ତି। ଆଉ ମଧ୍ୟ ସେ ଜାଗାକୁ ପହଞ୍ଚିବା ପାଇଁ ତାଙ୍କ ମନରେ ଦୃଢ଼ ବିଶ୍ୱାସ, ଦୃଢ଼ ଇଚ୍ଛା ଶକ୍ତି ଅଛି। ଆଉ ସେ ମଧ୍ୟ ସେ ଜାଗାକୁ ପହଞ୍ଚି ଯାଇଛନ୍ତି। ତେବେ ଆଜି ଆମେ ସେଇଠାରୁ ଯେଉଁ ଛାଡ଼ିଥିଲେ ପୂର୍ବ କ୍ଲାସ୍ର, ତେବେ ଆଜି ଆମେ ଏଇଠାରୁ ସେଇଠୁ ପଢ଼ିବା। ତେବେ ଦେଖିବା ଆମେ ଏବେ ଦେଖିବା କେଉଁଠୁ ପଢ଼ିବା ଆମେ। ଦେଖ ପିଲାମାନେ, ତେବେ ଏବେ ପିଲାମାନେ ଆମେ ଦେଖିବା ପୂର୍ବ କ୍ଲାସ୍ରେ ଛାଡ଼ିଥିବା ତାର ଏବେ ଚାଲ ଆମେ ଦେଖିବା। ନିବିଡ଼ ଅରଣ୍ୟ, ଅନାଦି କାଳରୁ ସେ ପାହାଡ଼ ଉପରେ କୌଣସି ନା ମାନବର ପାଦ ପଡ଼ିଛି କି ନାହିଁ ସନ୍ଦେହ। ପିଲାମାନେ, ନିବିଡ଼ ଅରଣ୍ୟ, ନିବିଡ଼ ହେଲା ବହୁତ ଘଞ୍ଚ ଅରଣ୍ୟ ନାଇଁ କି? ଆମେ ଦେଖିବା ଯେମିତି ଯିବା ଶିମିଳିପାଳ ଜଙ୍ଗଲ ହେଉ କିମ୍ବା ଯେକୌଣସି ଆମେ ଦେଖିବା ଜଙ୍ଗଲ, ମାନେ ସେ ଜଙ୍ଗଲ ଭିତରେ କୌଣସି ଘର ଦ୍ୱାର ନଥିବ, ସେ ବଡ଼ ବଡ଼ ଗଛ ବୃକ୍ଷଲତାରେ ପରିପୂର୍ଣ୍ଣ ହେଇଥିବ, ତାକୁ ଆମେ ନିବିଡ଼ ଅରଣ୍ୟ କହିବା। ଯୁଆଡ଼େ ଦେଖିବା ଖାଲି ହିଁ ଗଛ, ଗଛ ହିଁ ଗଛ, ଆଉ କିଛି ଦେଖିବାକୁ ତୁମେ ପାଇବ ନାହିଁ। ତା ଭିତରେ ହୁଏତ ଆମର ବନ୍ୟ ପଶୁମାନେ ବାସ କରୁଥିବେ, ହେଲା ନା କି? ନା ସେଇଭଳିଆ ନିବିଡ଼ ଜଙ୍ଗଲ ସବୁଆଡ଼େ ଅରଣ୍ୟ ବା ଗଛରେ ପରିପୂର୍ଣ୍ଣ। ଅନାଦି କାଳରୁ ସେ ପାହାଡ଼ ଉପରେ କୌଣସି ମାନବର ପାଦ ପଡ଼ିଛି ନା ନାହିଁ ସନ୍ଦେହ। ଆମେ ଜାଣିଛେ ଓରିଲ୍ କ'ଣ କରିଛନ୍ତି, ସେ ଯାଇଛନ୍ତି ସେ ପାହାଡ଼ ଅତିକ୍ରମ କରି କ'ଣ ପାଇଁ ଯାଉଛନ୍ତି ନା ସେ ଭାଙ୍ଗି ଯାଇଥିବା ଜାହାଜର ସନ୍ଧାନରେ, ଉଡ଼ାଜାହାଜର ସନ୍ଧାନ କରିବାକୁ ସେ ଯାଇଛନ୍ତି। କ'ଣ ହେଇଛି, ଅନାଦି କାଳରୁ, ଅନାଦି ହେଲା କ'ଣ, ଆଦି ନାହିଁ ଯାହାର, ନାଇଁ କି? ଆଦି ନାହିଁ ଯାହାର ଅନାଦି, ମାନେ ଯାହାର ଆରମ୍ଭ ନାହିଁ, ଯାହାର ଆରମ୍ଭ ନାହିଁ ବା କେଉଁ କାଳରୁ ସେ ଆରମ୍ଭ ହେଇଛି ବା କେଉଁ କାଳରୁ ସେ ପାହାଡ଼ଟି ତିଆରି ହେଇଛି ନା ଅନାଦି କାଳରୁ ବା କେଉଁ କାଳରୁ ସେ ପାହାଡ଼ ଉପରେ କୌଣସି ମାନବ, ମାନସ ହେଲା ମାନବ ହେଲା ମନୁଷ୍ୟର ପାଦ ପଡ଼ିଛି କି ନାହିଁ ସନ୍ଦେହ। ଯେଉଁ ବାଟ ଦେଇ ଓରିଲ୍ ଯାଉଛନ୍ତି ସେ ପାହାଡ଼ ଉପରେ ଅନ୍ୟ କୌଣସି ବ୍ୟକ୍ତି ବା ମନୁଷ୍ୟର ପାଦ ପଡ଼ିଛି ନା ନାହିଁ ତାହା କହିହେବ ନାହିଁ ବା ସନ୍ଦେହ। ଯେମିତି ଘଞ୍ଚ ତରୁଲତା ଓ କଣ୍ଟକାକୀର୍ଣ୍ଣ ଗୁଳ୍ମ, ଆଚ୍ଛା ଗୁଳ୍ମ ଜାଲ ତଳେ ସଢ଼ା ପତ୍ର ଗାଲିଚା ନା କ'ଣ ଘଞ୍ଚ ତରୁଲତା, ତରୁଲତା ହେଲା ବୃକ୍ଷଲତା, ଘଞ୍ଚ ହେଲା ନିବିଡ଼, ବହୁତ ପୁରା ପରିପୂର୍ଣ୍ଣ। କଣ୍ଟକାକୀର୍ଣ୍ଣ, କଣ୍ଟକା ହେଲା ସବୁଆଡ଼େ କଣ୍ଟାରେ ପରିପୂର୍ଣ୍ଣ। ଗୁଳ୍ମ ଜାଲ, ଗୁଳ୍ମ ହେଲା ଯେଉଁ ଦଳ ଯେଉଁ ହେଲା ଆମେ କହୁଛେ ଲତା ଯେଉଁ, ସେ ସବୁଆଡ଼େ କ'ଣ, ଆଉ ତଳେ ପଡ଼ିଛି କ'ଣ ପଚାସଢ଼ା ପତ୍ର ପଡ଼ିକି ଗାଲିଚା ପତ୍ର ପଡ଼ିଛି ସବୁଆଡ଼େ। ସେହି ପାହାଡ଼ ବା ପର୍ବତ ଉପରେ ସବୁଆଡ଼େ କ'ଣ ଦେଖିବ କୁଆଡ଼େ ଗୁଳ୍ମ ପତ୍ର ପଡ଼ିକି ପୁରା ପରିପୂର୍ଣ୍ଣ ହେଇଛି, ଯାଇ ହେଉନାହିଁ ଠିକ୍ ଭାବରେ, କାରଣ କେହି ଏ ଜାଗାକୁ ଯାଆନ୍ତିନି। ବିଷାକ୍ତ କୀଟ ମକ୍ଷିକାମାନଙ୍କର ବିରକ୍ତିକର ଉପଦ୍ରବ୍ୟ। ତା ସହିତ କ'ଣ ନା ସେଇ ଯେଉଁ ଓରିଲ ଯେଉଁ ବାଟ ଦେଇକି ଯାଉଛନ୍ତି ବା ଜଙ୍ଗଲକୁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି ନା ସେ ପାହାଡ଼, ସେ ଜାହାଜର, ଉଡ଼ାଜାହାଜର ଅନୁସନ୍ଧାନ ପାଇଁ ଯାଇଛନ୍ତି। ଭଗ୍ନ ବା ହଜି ଯାଇଥିବା ବା ପୋଡ଼ି ଯାଇଥିବା ବା ନଷ୍ଟ ହୋଇଯାଇଥିବା ଉଡ଼ାଜାହାଜର ଅନ୍ୱେଷଣରେ ଯେତେବେଳେ ଯାଇଛନ୍ତି, ସେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଛି। ମଧ୍ୟ ଏ ଯେଉଁ ଜଙ୍ଗଲ ମଧ୍ୟ ବା ସେ ପାହାଡ଼ ପର୍ବତ ମଧ୍ୟରେ ସେ ଦେଖିଛନ୍ତି କ'ଣ ନା ବିଷାକ୍ତ କୀଟ। କୀଟ ହେଲା ବିଭିନ୍ନ ପ୍ରକାରର କ୍ଷତିକାରକ କୀଟ ବା ଛୋଟ ଛୋଟ ଜୀବ। ମକ୍ଷିକା, ମକ୍ଷିକାର ଅର୍ଥ ପିଲାମାନେ ଏଠି ଆମେ କହିବା ମାଛି କହିବା। ମାଛିମାନଙ୍କର ଉପଦ୍ରବ୍ୟ, ବିରକ୍ତିକର ମାନେ ବହୁତ କଷ୍ଟଦାୟକ, ଉପଦ୍ରବ୍ୟ ହେଲା ବହୁତ ଯନ୍ତ୍ରଣାଦାୟକ ବା ଆକ୍ରମଣ, ସେ ମଧ୍ୟ ଆକ୍ରମଣ କରୁଛନ୍ତି। ଯେମିତି ମହୁମାଛି ଫେଣା ହେଇଥିବ, ତୁମେ ଯାଇକି ତାକୁ କେବେ ଭାଙ୍ଗିଦେବ ବା ଟେଲା ମାରିଦେବ, ସେ ତୁମକୁ ଛାଡ଼ିବେ? ଠିକ୍ ସେହିପରି ଏଇଭଳିଆ ଭାବେ ବିଭିନ୍ନ ପ୍ରକାରର ଯନ୍ତ୍ରଣା ତାଙ୍କୁ ସହ୍ୟ କରିବାକୁ ପଡ଼ିଛି। ସ୍ଥାନେ ସ୍ଥାନେ ବିଶାଳ ଶିଳାଖଣ୍ଡମାନ ପଥରୁଦ୍ଧ କରିବାରେ କରି ଉଭା ହୋଇଛନ୍ତି। କ'ଣ? ସ୍ଥାନେ ସ୍ଥାନେ, ସ୍ଥାନେ ସ୍ଥାନେ ମାନେ ମଝିରେ ମଝିରେ, ମଝିରେ ମଝିରେ କିଛି ବାଟ ଗଲା ପରେ କ'ଣ ହୁଏ? ଶିଳାଖଣ୍ଡ, ଶିଳାଖଣ୍ଡ ହେଲା ପଥରମାନ। ପଥରୁଦ୍ଧ ହେଲା କ'ଣ? ବାଟରେ ରୁଦ୍ଧ ହେବା ମାନେ ବନ୍ଦ କରିଦେବା, ମାନେ ବାଟ ନଥିବା। ଯେମିତିକି ଆମେ ଯିବା ଗୋଟେ ଜାଗାକୁ, ଆମେ ଗୋଟେ ବାଟରେ ଯାଉଛୁ, ସେ ବାଟଟା ପୁରା ବନ୍ଦ ହେଇଥିବ। ସେମିତି ସେ ଓରିଲ ଯେଉଁ ବାଟରେ ଯାଉଛନ୍ତି ନା ସେ ସବୁ ବାଟରେ କ'ଣ ପଡ଼ିଛି? ବିଭିନ୍ନ ପ୍ରକାର ପଥର ତାଙ୍କ ଆଗରେ ପଡ଼ିଛି, ବାଟ ପୁରା ବନ୍ଦ ହେଇଯାଇଛି। ହେଲା, ପଥରୁଦ୍ଧ ହେଲା ବନ୍ଦ ହେଇଯାଇଛି। କିନ୍ତୁ ଓରିଲ ଦୃଢ଼ ପ୍ରତିଜ୍ଞ। କିନ୍ତୁ ଓରିଲ ସେ ତାଙ୍କର ଯେଉଁ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାକୁ ସେ ତିଳେ ମାତ୍ର ମାନେ ତାକୁ ପୂରଣ କରିବାଟା ହିଁ କରିବେ। ସେଥିରେ ସେ ସଂକଳ୍ପବଦ୍ଧ ବା ଦୃଢ଼ ପ୍ରତିଜ୍ଞ, ସେ କାମଟା କରିବାଟା ହିଁ କରିବେ। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଣ୍ଟାରେ ଚିରି ହୋଇ ରକ୍ତାକ୍ତ ହୋଇଗଲାଣି। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ହେଲା କ'ଣ? ସେ ଏତେ କଷ୍ଟ, ଏତେ ବାଧାବିଘ୍ନ, ଏତେ ଯନ୍ତ୍ରଣା ଭିତରେ ଯାଉଛନ୍ତି ମଧ୍ୟ, କଣ୍ଟା ପଡ଼ିଛି, କଣ୍ଟାରେ ତାଙ୍କ ଦେହରେ ମଧ୍ୟ ଚିରି ଖଣ୍ଡିଆ ହେଇ ରକ୍ତାକ୍ତ ହେଇଗଲାଣି ସେତେବେଳକୁ। ଏତେ କଷ୍ଟ ତାଙ୍କର। ଦେଖ, ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଯଦି ରହିବ, ଆମେ ନିଶ୍ଚିନ୍ତ ଭାବରେ ସବୁ କାର୍ଯ୍ୟକୁ ହାସଲ କରିବା। ଠିକ୍ ସେହିପରି ଓରିଲିଙ୍କର ନିଜ ମନରେ ଦୃଢ଼ ପ୍ରତିଜ୍ଞା, ଦୃଢ଼ ମନୋବଳ ଓ ଦୃଢ଼ ଇଚ୍ଛା ଶକ୍ତି ଅଛି ବୋଲି ତାଙ୍କୁ ଏତେ ବାଧାବିଘ୍ନ ଆସିଲେ ମଧ୍ୟ, ଅନ୍ୟ ଲୋକ ହେଇଥିଲେ ସେ ଫେରିକି ପଳାନ୍ତେନି, କେଉଁ ଜାହାଜ କ'ଣ ହଜିଛି, ସେ କାହିଁକି ଏଥିରେ ଯାଇଥାନ୍ତେ। କିନ୍ତୁ ତାଙ୍କ ମନରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ଭାବନା ଥିଲା ବୋଲି ସେ ମଧ୍ୟ ଏତେ କଷ୍ଟ, ଏତେ ଯନ୍ତ୍ରଣା ପଡ଼ିଲେ ମଧ୍ୟ ସେ ତାକୁ ଖାତିରି ନ କରିକି ସେ ଯାଇଛନ୍ତି। ତାଙ୍କ ଦେହରେ କ'ଣ ହେଇଛି? କଣ୍ଟା ବାଜି ମଧ୍ୟ ଚିରି ରକ୍ତାକ୍ତ ହୋଇଗଲାଣି। କେଉଁଠି ଆଚ୍ଛା ବୁଦା ତଳେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ୁଛି, ଯେଉଁଠାରେ କ'ଣ ହେଇଛି? ଜଙ୍ଗଲରେ ହେଇଥିବ, ତରୁଲତାରେ ପରିପୂର୍ଣ୍ଣ, ବାଟ ନଥିବ, ସେଠାରେ କ'ଣ ବୁଦାଳିଆ ଗଛ ସବୁଆଡ଼େ ହେଇଥିବ। କିନ୍ତୁ ସେଠି କ'ଣ କରିବାକୁ ପଡ଼ିବ? ନଇଁକି ତଳେ ଗୁରୁଣ୍ଡିକି ମଧ୍ୟ ଯିବାକୁ, ସେ ଗୁରୁଣ୍ଡି ଗୁରୁଣ୍ଡି ମଧ୍ୟ ଯିବାକୁ ପଡ଼ିଛି। କେଉଁଠି ବା ଦ୍ରାକ୍ଷଲତା ଧରି ଝୁଲି ଝୁଲି ଶିଳାକୁ ଶିଳା ଡେଇଁ ପଡ଼ିବାକୁ ଅଛି। ତୁମେ ଦେଖିବ ବରଗଛର ଓହଳେ ଯେଉଁ ଓହଳ ଓହଳିଥିବ, ସେହିପରି ବିଭିନ୍ନ ପ୍ରକାର ଦ୍ରାକ୍ଷଲତା ମାନେ ବଡ଼ ବଡ଼ ଓହଳ ଓହଳିଥିବ, ସେଇଗୁଡ଼ାକୁ ଧରିକି ଝୁଲି ଝୁଲି କରିକି ତୁମେ ଯେମିତି ଯିବ, ସେମିତି ଆମେ ଦଉଡ଼ି ଚଢ଼ା ଯେମିତି କହୁଛେ, ଠିକ୍ ସେହିପରି ଗଛମାନଙ୍କର ଲତା ଯେଉଁ ପଡ଼ିଥିବ ତାକୁ ଧରିକି ମଧ୍ୟ ଡେଇଁ ଧରିକି ଝୁଲିକି ମଧ୍ୟ ଗୋଟେ ପଥରରୁ ଅନ୍ୟ ପଥର ପାର ହେଇକି ମଧ୍ୟ ଯିବାକୁ ପଡ଼ିଛି। ଦ୍ରାକ୍ଷଲତା ମାନେ ହେଲା ସେ ଯେଉଁ ଓହଳ ଯେଉଁ କହିବା ଆମେ, ଗଛମାନଙ୍କର ଲତା, ଲମ୍ବା ଲମ୍ବା ମୋଟା ମୋଟା ଲତା ତାର ଯେଉଁ କହିବା। ଆଚ୍ଛା, ଝାଳ ଲାଗି ଦେହ ସାରା କ'ଣ ପୋଡ଼ିଗଲାଣି। ଝାଳ ଲାଗି, ଝାଳ ଆମ ଦେହରୁ ଯେତେବେଳେ ଖରାଦିନେ ତୁମେ ଦେଖିବ ଝାଳ ଯେଉଁ ସେ ଗମ ଗମ ହେଇକି ବାହାରୁଥିବ, ତୁମେ କ'ଣ ଡ୍ରେସ୍ ପିନ୍ଧିଥିବ ବା କୌଣସି ତୁମେ ଦେହରେ ଲାଗିଯିବ, ସେତେବେଳକୁ ପୋଡ଼ିବ ନା ନାହିଁ ଦେହଟା? ଠିକ୍ ସେପରି ଲୁଣିଆ ଆମ ଝାଳଟା ଲୁଣିଆ, ସେଇ ଲୁଣିଆ ଅଂଶ ଲାଗିକି ଦେହରେ ସେ ସେତେବେଳକୁ ତାଙ୍କର ଦେହ କ'ଣ ପୋଡ଼ିଲାଣି। କିନ୍ତୁ ବିଶ୍ରାମ ନକରି ଉନ୍ମାଦଗ୍ରସ୍ତ ପରି ସେ ଅରଣ୍ୟର ସେଇ ଦଗ୍ଧ ଅଂଶରେ ପହଞ୍ଚିବାକୁ ଆଗେଇ ଚାଲିଛନ୍ତି। ଯେତେବେଳେ ସେ ଦେଖିଛନ୍ତି ସେ ପୋଡ଼ାଳିଆ ଅଂଶକୁ, ସେ କେତେବେଳେ ଉନ୍ମାଦଗ୍ରସ୍ତ, ଉନ୍ମାଦ ହେଲା ପାଗଳାମି ପରିକା, ବା ସେଥିରେ ସେ ଖାତିରି କିଛି ନ କରିକି ପାଗଳ ପ୍ରାୟ ହେଇ ସେ କ'ଣ କରିଛନ୍ତି? ତାଙ୍କର ଲକ୍ଷ୍ୟ ପଥକୁ ଯେଉଁ ଦେଖିଛନ୍ତି, ଯେଉଁ ପୋଡ଼ା ଅଂଶ ପୂର୍ବରୁ କହିଥିଲେ, ପଢ଼ିଥିଲେ ଆମେ, ଦେଖିଛନ୍ତି ସେ କେଉଁଠି ଜାଗାଟି, ସେଇ ଆଡ଼କୁ ସେ ଅଗ୍ରସର ହେଇଛନ୍ତି। ସେ କେବେ ତିଳେ ମାତ୍ର କେତେରେ ପଛଘୁଞ୍ଚା ଦେଇନାହାନ୍ତି। ତାପରେ କୁହାହେଲା, ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞ ସାଧକର କିଏ ଗତିରୋଧ କରିପାରିବ ନାହିଁ। ଠିକ୍ ସେହିପରି ଏଠି ଗୋଟେ ନିମ୍ନମୁଖୀ ଜଳସ୍ରୋତ ଦିଆଗଲା। ଜଳସ୍ରୋତ ପିଲାମାନେ, ଜଳର ଧର୍ମ ହେଲା କ'ଣ? ସବୁବେଳେ ଉପରୁ ତଳକୁ ଗଡ଼ିବ ବା କ'ଣ ନିଚ ଆଡ଼କୁ ସବୁବେଳେ ପ୍ରବାହିତ ହେବ। ଯଦି ତୁମେ ଗୋଟେ ଜଳ, ଯେମିତିକି ବନ୍ୟା ହେଲେ ତା ଆଗରେ ଘର ବାଡ଼ି ପାହାଡ଼ ପର୍ବତ ଯାହା ପଡ଼ୁ, ତାକୁ ସେ କରେଇ ହେଇକି ବା ଭାଙ୍ଗିକି ହଉ, ସେ ଆଗକୁ ତଳକୁ ଯିବାଟା ହିଁ ଯିବ। ଠିକ୍ ସେହିପରି ୟାଙ୍କର ଇଚ୍ଛା ଶକ୍ତି ଆଉ ସେପରି ନିମ୍ନମୁଖୀ ଜଳର ଯେପରିକି ତା କ'ଣ ଲକ୍ଷଣ, ଠିକ୍ ସେପରି ଆଉ ତାଙ୍କ ମଧ୍ୟରେ କ'ଣ ଦୃଢ଼ ପ୍ରତିଜ୍ଞା, ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ପାଇଁ ସେ ମଧ୍ୟ ତାଙ୍କର ଗତିକୁ କେହି କ'ଣ ପ୍ରତିରୋଧ କରିନାହାନ୍ତି ବା ଗତିରୋଧ କେହି କରିନାହାନ୍ତି ବା ତାଙ୍କୁ କେହି ଅଟକେଇ ପାରିନାହାନ୍ତି ବା ତାଙ୍କୁ କେହି ମନା କରିପାରିନାହାନ୍ତି। ସେ ତାଙ୍କ ଲକ୍ଷ୍ୟସ୍ଥଳକୁ ବା ତାଙ୍କର ପହଞ୍ଚିବା ପାଇଁ ସେ ସଦାସର୍ବଦା ଆଗ୍ରହୀ ଓ ତାକୁ ପାଇବା ପାଇଁ ମଧ୍ୟ ସଦାସର୍ବଦା ଚେଷ୍ଟିତ ମଧ୍ୟ ଅଛନ୍ତି। ତାପରେ ଦେଖ ପିଲାମାନେ, ଆହୁରି ପ୍ରାୟ 2000 ଫୁଟ ବାକି ଅଛି। ହେଲା, ସେଇ ଯେଉଁ ପୋଡ଼ା ଅଂଶଟି ଅଛି, ପାଉଁଶିଆ କଲର୍ ଦେଖାଯାଇଛି, ସେ ଜାଗା ପହଞ୍ଚିବାକୁ ଆହୁରି ପାଖାପାଖି କେତେ, ପାଖାପାଖି 2000 ଫୁଟ ବାକି ଅଛି। ହଠାତ୍ ଏକ ଅଦ୍ଭୁତ ମୂର୍ତ୍ତି ତାଙ୍କର ଦୃଷ୍ଟିପଥାରୂଢ଼ ହେଲା। ତାପରେ ହଠାତ୍ ସେଇ ସମୟରେ କ'ଣ ଅଦ୍ଭୁତ ମୂର୍ତ୍ତି ତାଙ୍କ ଆଖି ଗୋଟେ ତାଙ୍କ ଦେଖାହେଲା, ପ୍ରଥା କ'ଣ ଦୃଷ୍ଟି ପଥାରୂଢ଼ ହେଲା, ତାଙ୍କ ନଜରକୁ ଆସିଲା। ସେ ଚମକି ପଡ଼ି କିଛି କ୍ଷଣ ରହିଲେ। ସେ ହଠାତ୍ କହିଲେ, ଏଇଟା କ'ଣ ଗୋଟେ ମୂର୍ତ୍ତି ଅଛି। ସେ ଚମକି ପଡ଼ି ସେ ଜାଗାରେ ହଠାତ୍ କିଛି ସମୟ ପାଇଁ ରହିଗଲେ। ନିଘଞ୍ଚ ଜଙ୍ଗଲ, ତା ମଧ୍ୟରେ ସେ ଏମିତି ଦେଖିଲେ ସବୁଆଡ଼େ ଗଛଲତା, କିନ୍ତୁ ତା ଭିତରେ ଯେତେବେଳେ ସେ ଗୋଟେ ମୂର୍ତ୍ତି ପରିକା ଦେଖିଛନ୍ତି, ତାଙ୍କୁ ଗୋଟେ ମାନେ ଆଶ୍ଚର୍ଯ୍ୟ ଲାଗିଛି। ଦେଖିଲେ ବଣରେ ତ ଗୋଟିଏ ଉନ୍ମୁକ୍ତ ସ୍ଥାନରେ ଗୋଟିଏ ଗଛକୁ ଆଉଜି ଖଣ୍ଡେ ଶିଳା ଉପରେ ଜଣେ ମନୁଷ୍ୟ ବସି ରହିଛି। ଆଉ ମଧ୍ୟ ସେ ସମୟରେ ଦେଖିଲେ କ'ଣ ନା ବଣରେ ସେ ଜଙ୍ଗଲ ମଧ୍ୟରେ ଉନ୍ମୁକ୍ତ ହେଲା ଗୋଟେ ଖୋଲା ସ୍ଥାନ, ଉନ୍ମୁକ୍ତ ହେଲା ଖୋଲା ସ୍ଥାନରେ ଗୋଟିଏ ଗଛ ଆଉଜି, ଗୋଟେ ଗଛକୁ ଆଉଜି ଆଉ ଖଣ୍ଡେ ଶିଳା ଉପରେ, କ'ଣ ପଥର ଉପରେ ଜଣେ ମନୁଷ୍ୟ ବସି ରହିଛି। ଏହି ଦୃଶ୍ୟରେ ସେ ଏତେ ଦୂର ଅଭିଭୂତ ହୋଇପଡ଼ିଲେ ଯେ ସଙ୍ଗେ ସଙ୍ଗେ ଲୋକଟିକୁ ଡାକ ପକାଇଲେ। ତାପରେ ସେ କ'ଣ ଏଇ ଘଟଣାରେ ଏତେ ଖୁସି ହେଇଗଲେ। ସେ ଯେଉଁ କାହିଁ ଖୁସି ହେଲେ ନା ସେ ଚାହିଁଲେ ଏଇଟା ହେଉଛି ଗୋଟେ ନିଘଞ୍ଚ ଅଞ୍ଚଳ, ଏ ଅଞ୍ଚଳକୁ ଆଉ କେହି ଆସିବେନି। ଆଉ ସେ ଉଦ୍ଦେଶ୍ୟରେ ଯେଉଁ ଯାଇଥିଲେ ଖୋଜିବା ଉଦ୍ଦେଶ୍ୟରେ, ତାଙ୍କ ମନରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ବା ଗୋଟେ କ'ଣ ପଜିଟିଭ୍, ଗୋଟେ ସକାରାତ୍ମକ ଭାବନା ଆସିଲା, ଯାହାକି ମୁଁ ଯେଉଁ କାର୍ଯ୍ୟରେ ଆସିଛି ତାହା କିଛି ପରିମାଣରେ ସଫଳ ହେଇଛି। କାରଣ ଯେତେବେଳେ ସେ ଲୋକଟିକୁ ଦେଖିବାକୁ ପାଇଛନ୍ତି, ତାଙ୍କ ମନରେ ଏଇ ଧାରଣା ଆସିଲା ଯେ ହୁଏତ ଯେଉଁ ଜାହାଜରେ ହଜିଯାଇଥିବା ଲୋକମାନଙ୍କ ମଧ୍ୟରୁ ଇଏ ମଧ୍ୟ ହେଇଥିବେ। ସେଥିପାଇଁ ତାଙ୍କ ମନରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଆସିଲା। ସେଥିପାଇଁ ସେ ତାଙ୍କ ମନ କ'ଣ ଖୁସି ହେଇଛନ୍ତି, କିନ୍ତୁ ଖୁସି ହେଇକି ତାକୁ ଡାକିଛନ୍ତି, କିନ୍ତୁ ତାହାଠାରୁ କୌଣସି ସଂକେତ ବା ଉତ୍ତର ପାଇଲେ ନାହିଁ। କିନ୍ତୁ ସେ ଲୋକଟିକୁ ଡାକିବା ଫଳରେ କିନ୍ତୁ ତାଠାରୁ କୌଣସି ସଂକେତ ବା ଉତ୍ତର ପାଇଲେ ନାହିଁ। ପରେ ନିକଟକୁ ଯାଇ ଦେଖିଲେ ସେଇ ଲୋକର ଦେହରେ ଗୁରୁତର ଆଘାତର ଚିହ୍ନ ରହିଛି, ତାର ପ୍ରାଣବାୟୁ ବାହାରିଗଲାଣି। ତାହେଲେ ତା ପାଖକୁ ଯେତେବେଳେ ଯାଇ ଦେଖିଛନ୍ତି, ତା ଦେହରେ ଗୁରୁତର କ'ଣ ଆଘାତ ଚିହ୍ନ ହେଇଛି। ଯେତେବେଳେ ଜାହାଜରୁ ପଡ଼ିଛି ନିହାତି ଆଘାତ ଚିହ୍ନ ଥିବ, ସେଥିପାଇଁ ତାର ଆଘାତ ଚିହ୍ନ ହେଇଛି। ତାର କ'ଣ ହେଇଛି? ପ୍ରାଣବାୟୁ ବାହାରକୁ କୁଆଡ଼େ ଚାଲିଯାଇଛି। ପ୍ରାଣବାୟୁ ହେଲା କ'ଣ, ସେ ବଞ୍ଚି ନାହିଁ, ସେ ମୃତ ପ୍ରାୟ, ସେ ମରିଯାଇଛି। ତାପରେ ଦେଖ, ଓରିଲଙ୍କର ମନର ଭାବ ସହଜରେ ଅନୁମାନ କରାଯାଇପାରେ। ସେହି ସମୟରେ କ'ଣ ଓରିଲଙ୍କର ମନର ଭାବକୁ, ତାଙ୍କର ମନର ଯନ୍ତ୍ରଣାକୁ, ମନର ଆବେଗକୁ ଠିକ୍ ଯଦି ଅନୁମାନ କରାଯିବ, ବିସ୍ମୟ, ଆନନ୍ଦ, ଭୟ ଓ ବିଷାଦରେ ତାଙ୍କର ହୃଦୟକୁ ଯୁଗତ କ'ଣ ଯୁଗପତ୍ ଅଧିକାର କଲା। ଯୁଗପତ୍ ପିଲାମାନେ ହେଲା ହଠାତ୍ କ'ଣ କଲା, ତାଙ୍କ ମନରେ ବିସ୍ମୟ କିଛି ଆସିଛି, ଆନନ୍ଦ ମଧ୍ୟ କିଛି ହେଇଛନ୍ତି, ଆଶ୍ଚର୍ଯ୍ୟ କିଛି ହେଇଛନ୍ତି, ତାଙ୍କ ମନରେ ଭୟ, ବିଷାଦ ଏଇଭଳିଆ ସବୁ କିଛି ତାଙ୍କ ହୃଦୟ ବା ଭାବନାକୁ ହଠାତ୍ କ'ଣ ଆସି ଚାଲି ଆସିଛି। ଏଇଭଳିଆ ସବୁ ଘଟଣାକୁ ଅନୁଭବ କରି ଲୋକଟିକୁ ଦେଖି ସେ ବୁଝିନେଲେ ଏ ସେଇ ବିମାନର ଜଣେ ହତଭାଗ୍ୟ ଯାତ୍ରୀ। ତାହେଲେ କ'ଣ ସେଇ ଲୋକ, ମୃତ ଲୋକଟାକୁ ଦେଖି ସେ ତାଙ୍କର ମନରେ ଭାବନା ଆସିଲା ବା ସେ ନିଜେ ବୁଝିପାରିଲେ, ହଁ ବୋଧେ ଏଇ ଯେଉଁ ଲୋକଟି ମୁଁ ଏଠି ପଥର ଉପରେ ପଡ଼ିଛି, ମୃତ ପ୍ରାୟ ମରିଯାଇଛି, ସେ ଲୋକଟି ମଧ୍ୟ ସେଇ ବିମାନର ହତଭାଗ୍ୟ, ହତ ମାନେ ଭାଗ୍ୟ ଖରାପ ଯେଉଁ କହିବା ଆମେ, ହତଭାଗ୍ୟ ଯାତ୍ରୀ ଥିଲା। ସେଠାରେ ଆଉ ଅଧିକ କାଳ ବିଳମ୍ବ ନକରି ସେ ପୋଡ଼ି ଯାଇଥିବା ଗଛପତ୍ରକୁ ଲକ୍ଷ୍ୟ କରି ଚାଲିଲେ। ତା ଠିକ୍ ସେଇ ସମୟରେ ସେଠି ଆଉ ସେ ଲେଟ୍ କ'ଣ ବିଳମ୍ବ ନକରି ସେ ଯେଉଁ ପୋଡ଼ି ଯାଇଥିବା ଗଛପତ୍ର ତାରି ଆଡ଼କୁ ସେ ଚାଲିଲେ। ପୁଣି ସେହିପରି ଅକ୍ଳାନ୍ତ କ'ଣ ଅଧ୍ୟାବସାୟ ଓ କ୍ଲେଶକର ସାଧନା। ଅକ୍ଳାନ୍ତ ଅଧ୍ୟାବସାୟ, ଅକ୍ଳାନ୍ତ ମାନେ କଷ୍ଟ, କ୍ଳାନ୍ତ ନ ହୋଇ ବା ଥକି ନ ଯାଇ, କ୍ଲେଶକର, କ୍ଲେଶକର ହେଲେ ମାନେ ଆମର ଅତ୍ୟନ୍ତ ବହୁତ, କ'ଣ ବହୁତ ତାଙ୍କ ମନରେ ଆନନ୍ଦ ବା ସାଧନା ଥିଲା, ଚେଷ୍ଟା ଥିଲା। କିଛି ଦୂରରେ କ'ଣ ହେଲା? କିଛି ଦୂରରେ ଅଗ୍ରସର ହୋଇ ସେ ଅରଣ୍ୟର ଜାତିମାନଙ୍କର ରୀତିକୁ ଅନୁସରଣ କରି ପାଟିରେ କ'ଣ ଶୁଶୁକାଳି ବଜାଇଲେ। ତାପରେ କିଛି ସମୟ ଗଲା ପରେ ସେ ତାଙ୍କ ପାଟିରେ ଗୋଟେ ଶବ୍ଦ କରିଛନ୍ତି ନା କି ନା ଶୁଶୁକାଳି ହେଲା ଆମେ ଯେମିତି ବଜେଇବା ଶୁଶୁ, ମାନେ ଗୀତ ଗାଇବା ବା ଶୁଶୁକାଳି, ସେ ଏ ଟାଇପ୍ର ଶବ୍ଦ ମଧ୍ୟ କରିଛନ୍ତି। କେତେଥର ଏହି ଡାକ ଦେଲା ପରେ ଗୋଟିଏ ଦିଗରୁ କ୍ଷୀଣ ଉତ୍ତର ଆସୁଥିବାରୁ ତାଙ୍କୁ ଶୁଣାଗଲା। ତେବେ ଯେତେବେଳେ ସେ ଏଇ ସମୟରେ ଶୁଶୁକାଳି ଶବ୍ଦ କରି ସେ ଯାଇଛନ୍ତି, ତାଙ୍କ କାନକୁ ଗୋଟେ କ୍ଷୀଣ ବା କୌଣସି ବାହାରୁ ଗୋଟେ ଶବ୍ଦ ଶୁଣିବାକୁ ଜଣାଗଲା। ତେଣୁ ସେ ନିଶ୍ଚୟ ସେ ଏଠି ଅନୁମାନ କଲେ ଯେ ଏହି ନିଶ୍ଚୟ ମନୁଷ୍ୟର କଣ୍ଠସ୍ୱର, ଏହା ନିହାତି ଏକ ମନୁଷ୍ୟର ବା ଏକ ଲୋକର ନିହାତି ଏକ କଣ୍ଠସ୍ୱର। ସେଠାରେ ସେ ଅନୁମାନ କରିପାରିଲେ, ଏଥିରେ ସନ୍ଦେହ ନାହିଁ। ଏବେ ପିଲାମାନେ ଦେଖିବା କ'ଣ ତାପରେ କ'ଣ ହେଇଛି ଘଟଣା। ତାପରେ ତାଙ୍କର ସର୍ବାଙ୍ଗରେ ତଡ଼ିତ ପ୍ରଭାବ ଖେଳିଗଲା। ସର୍ବାଙ୍ଗରେ ହେଲା କାହାର ନା ଓରିଲଙ୍କର ଶରୀରରେ ହଠାତ୍ ତଡ଼ିତ ହେଲା ବିଦ୍ୟୁତ ପରିକା ପ୍ରଭାବ ଖେଳିଗଲା। ତାଙ୍କ ମନରେ ଏତେ ଯେଉଁ ଲୋକଟିକୁ ଦେଖି ବା ଏଇ କଣ୍ଠସ୍ୱର ଶୁଣି ତାଙ୍କ ମନରେ ତଡ଼ିତ ବିଦ୍ୟୁତ ପରିକା ଗୋଟେ ପ୍ରେରଣାଦାୟକ ଉତ୍ସାହ ଫେରିଗଲା। ସେ ପ୍ରଥମରୁ ଆଶଙ୍କା କରିଥିଲେ ଯେ ବିମାନଟି ଖସି ପଡ଼ିବା ସଙ୍ଗେ ସଙ୍ଗେ ଆରୋହୀମାନେ ସମସ୍ତେ ପୋଡ଼ି ମରିଥିବେ। ନା ପ୍ରଥମରୁ କ'ଣ ଅନୁମାନ କଲେ? ଯେତେବେଳେ ସେ ବିମାନଟି ଖସି ପଡ଼ିଛି ନା ଏଇଆ ହେଇଥିବ, ସେ ଆରୋହୀମାନେ ଯେଉଁମାନେ ସେ ଯାତ୍ରା କରିଛନ୍ତି, ଯାତ୍ରୀମାନଙ୍କୁ ଆରୋହୀ କହିବା ହେଲା ନାଇଁ କି, ସେ ପୋଡ଼ି ମରିଯାଇଥିବେ। କିନ୍ତୁ ତାଙ୍କର ବର୍ତ୍ତମାନ ଧାରଣା ହେଲା ଯେ ଯେପରି ଏକାଧିକ ବ୍ୟକ୍ତି ଜୀବିତ ଅଛନ୍ତି। ତାପରେ ବଡ଼ ତାଙ୍କର ସେତେବେଳେ ମନରେ ଆଉ ଗୋଟେ ଭାବନା ଆସିଲା, ନା ନା, ମୁଁ ଯେଉଁ ଭାବନା ଭାବୁଛି ତାହା ଠିକ୍ ନୁହଁ, ମୁଁ ତାହେଲେ ମୋତେ ଯାହା ଅନୁମାନ ଲାଗୁଛି, ଓରିଲ ଅନୁମାନ କରୁଛନ୍ତି ଆଉ ମଧ୍ୟ କିଛି ଲୋକ, ଏକାଧିକ ବହୁତ ଲୋକ ଜୀବିତ ଅଛନ୍ତି। କେତେକ ସମୟ ଉତ୍ତାରେ ଓରିଲ ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ ତାଙ୍କର ଅନୁମାନ ଠିକ୍। ତେବେ ପିଲାମାନେ ଦେଖ, କେତେ ସମୟ ଉତ୍ତାରେ, ଉତ୍ତାର ହେଲା ପରେ, ଉତ୍ତାର ହେଲା ପରେ, କିଛି ସମୟ ପରେ ଓରିଲ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ। ଲକ୍ଷ୍ୟସ୍ଥଳରେ ମାନେ ଯେଉଁଠାରେ ତାଙ୍କର ଉଦ୍ଦେଶ୍ୟ ବା ପୋଡ଼ା ଜାଗା, ସେ ଜାଗାରେ ପହଞ୍ଚିଲେ। ଦେଖିଲେ ତାଙ୍କର ଅନୁମାନ ଠିକ୍। କ'ଣ ଅନୁମାନ ସେ ଯାହା ଭାବିଥିଲେ ଠିକ୍ ବୋଲି। ଗୋଟିଏ ପ୍ରକାଣ୍ଡ ବୃକ୍ଷ ତଳେ, ଗୋଟେ ବଡ଼ ବୃକ୍ଷ ବା ଗଛ ତଳେ ବିମାନଟି ଭାଙ୍ଗି ପଡ଼ିଛି। ଭସ୍ମୀଭୂତ ବିମାନର କେତେକ ଅଂଶ ଇତସ୍ତତ ବିକ୍ଷିପ୍ତ ଭାବରେ ପଡ଼ି ରହିଛି। ଇତସ୍ତତ ମାନେ ହେଲା ଇଆଡ଼େ ସିଆଡ଼େ, ବିକ୍ଷିପ୍ତ ହେଲା ଭଙ୍ଗା ଅବସ୍ଥାରେ ପଡ଼ି ରହିଛି ବିମାନଟି ଭାଙ୍ଗି। ଚତୁର୍ଦିଗରେ କେବଳ ଭସ୍ମ ଓ ଅଙ୍ଗାର। ଚାରିଆଡ଼େ କ'ଣ ପଡ଼ିଛି? ଭସ୍ମ, ତାର ପୋଡ଼ା, ଆଉ ସବୁଆଡ଼େ କ'ଣ ଅଙ୍ଗାର ସବୁଆଡ଼େ। ସେଠାରୁ କିଛି ଦୂରରେ ଦୁଇ ଜଣ ଶୋଇଥିବାର ଦେଖି ଓରିଲ ସେଠାକୁ ଗଲେ। ତାପରେ ଯେତେବେଳେ ସେ ଓରିଲ ସେ ଭଙ୍ଗା ବା ପୋଡ଼ା ବିମାନ ବା ଜାହାଜ ପାଖରେ ପହଞ୍ଚନ୍ତି, ସେଠାରେ ସେ ଲକ୍ଷ୍ୟ କରିଛନ୍ତି। କ'ଣ ଆଉ ଲକ୍ଷ୍ୟ କଲେ ନା କିଛି ଦୂରରେ ଦୁଇ ଜଣ ମଣିଷ ଶୋଇଥିବାର ଦେଖି ଓରିଲ ସେ ହଠାତ୍ କ'ଣ କରିଛନ୍ତି, ସେଇ ପାଖକୁ ସେ ପଳେଇଛନ୍ତି। ଦେଖିଲେ ଜୀବନ ମୃତ୍ୟୁ ଅବସ୍ଥାରେ ସେ ଦୁହେଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଜୀବନ, ଆଚ୍ଛା, ଜୀବନ ମୃତ୍ୟୁ ହେଲା କ'ଣ? ଜୀବନ ପ୍ରାୟ ଜୀବିତ ମୃତ୍ୟୁ। ଆମେ ଯେମିତି କ'ଣ ଗୋଟେ ତୁମେ ବାଟରେ ଗୋଟେ ସଡ଼କ ଦୁର୍ଘଟଣା ଦେଖିବ, ବହୁତ ଗୋଟେ ଛୋଟ ଛୋଟ ମାନେ ଏମିତି ଲୋକ ଦେଖିଥିବ ନା, ସେ ତାଙ୍କର ଜୀବନ ଥିବ କିନ୍ତୁ ମରିବା ଉପରେ, ମାନେ ଏତେ ସିରିୟସ୍ ଆକ୍ସିଡେଣ୍ଟ ହେଇଥିବ, କିନ୍ତୁ ୟାଙ୍କର କ'ଣ ହେଇଛି, ବଞ୍ଚିବ କି ମରିବ କିଛି ଠିକ୍ ନାହିଁ, ତାକୁ ଜୀବନ ମୃତ୍ୟୁ ଆମେ କହିବା। ମାନେ ସେଇପରି ଅବସ୍ଥାରେ ଅଛନ୍ତି, ବହୁତ ସିରିୟସ୍ ନାଇଁ କି ନା। ଜୀବନ ମୃତ୍ୟୁ ଅବସ୍ଥାରେ ଜୀବନ କ'ଣ ହେଇଛି, ଦୁହିଁଙ୍କ ଯନ୍ତ୍ରଣାରେ ସେ ଛଟପଟ ହେଉଛନ୍ତି। ଓରିଲଙ୍କୁ ଦେଖିବା ମାତ୍ରେ ସେମାନଙ୍କ ପିଣ୍ଡରେ ସତେ ଯେପରିକି ନବଜୀବନ ସଞ୍ଚାର ହେଲା। ସେତେବେଳେ ଓରିଲକି ଦେଖିଦେଲେ ସେ ଜୀବନ ମୃତ୍ୟୁ ଅବସ୍ଥାରେ ଥିବା, ଅଧା ଜିଇଥିବା ଅଧା ବଞ୍ଚିଥିବା ଅବସ୍ଥାରେ ଥିବା ଦୁଇ ଜଣ ଲୋକଙ୍କ ମଧ୍ୟରେ ତାଙ୍କ ନବଜୀବନ ହେଲା, ନୂତନ ଜୀବନ ସଞ୍ଚାର ହେଲା, ଜାଗରଣ ହେଲା, ତାଙ୍କର ମନରେ ଗୋଟେ ନବଜୀବନ ଆସିଛି। ସେ ଦୁଇ ଜଣ ସାଂଘାତିକ ଭାବରେ ଆହତ ହୋଇ ଅନାହାରରେ ମୃତ୍ୟୁ ସଙ୍ଗେ ସଂଗ୍ରାମ କରି ଏତେ ଦିନ ବଞ୍ଚି ରହିଲେ, ମାତ୍ର ତାଙ୍କ ଶରୀରରେ ଜୀବନ ଶକ୍ତି ନିଃଶେଷ ପ୍ରାୟ ହୋଇ ଆସିଲାଣି। ତେବେ ଯଦି ଦେଖିବା ଆମେ, ସେ ଦୁଇ ଜଣ ସାଂଘାତିକ ମାନେ ବହୁତ ଭାବରେ କ'ଣ ହେଇଛି, ଅନାହାର ବା କିଛି ଖାଇ ନ ପିଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯେମିତିକି ଆମେ ଯଦି ଦିନଟେ ଆମକୁ ଖାଇବାକୁ ନ ଦିଆଯିବ, ଆମେ କେତେ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ଅନୁଭବ କରୁଛେ ନା କି? ଠିକ୍ ସେହିପରି ଏତେ ଇଏ ଏତେ ଆକ୍ସିଡେଣ୍ଟ ହେବା ଫଳରେ, ଏତେ ବଡ଼ ଦୁର୍ଘଟଣା ହେବା ଫଳରେ ଆଜି ମଧ୍ୟ ଅନାହାରରେ ବଞ୍ଚି ରହିଛନ୍ତି, ସେଟା ହିଁ ବଡ଼ କଥା। ମାତ୍ର ତାଙ୍କର ଶରୀର ଜୀବନ ଶକ୍ତି ନିଃଶେଷ ହୋଇପାରେ, ମାନେ ଜୀବନ ଶକ୍ତି କ'ଣ, ସେ ମରିଯିବା ଉପରେ, ମାନେ ଏଇଭଳିଆ ତାଙ୍କର ଅବସ୍ଥାକୁ ଆସିଯାଇଛି। ଅବସନ୍ନ, ଅନାହାରୀ, କ୍ଲିଷ୍ଟ ଓ ଯନ୍ତ୍ରଣାରେ ଜର୍ଜରିତ ଏଇ ଦୁଇ ଜଣ ବ୍ୟକ୍ତି ଉତ୍ତୁଙ୍ଗ ପର୍ବତ ଉପରେ ଘୋର ଅରଣ୍ୟ ଭିତରେ ଶୀତ ବର୍ଷା ସହି 9 ଦିନ କାଳ ନିଃସହାୟ ଅବସ୍ଥାରେ କଟାଉଥିଲେ। ତାହେଲେ କ'ଣ, ଏଇ ଯେଉଁ ଦୁର୍ଘଟଣାଟି ଘଟିଥିଲା ତାର ପ୍ରାୟ 9 ଦିନ, ସେତେବେଳକୁ 9 ଦିନ ଘଟିଯାଇଥିଲା। ଏଇ ଏତେ କଷ୍ଟ ନ ଖାଇ ନ ପିଇ ଏଇ ଯନ୍ତ୍ରଣାରେ ସେ ଜର୍ଜରିତ ହୋଇ ସେ ଦୁଇ ଜଣ ବ୍ୟକ୍ତି ଉତ୍ତୁଙ୍ଗ ହେଲା ଦୀର୍ଘ ପର୍ବତ, ଉଚ୍ଚା ପର୍ବତ ଉପରେ ଘୋର ଅରଣ୍ୟ ଭିତରେ ଶୀତ ବର୍ଷା ଖାଇ ମଧ୍ୟ ସେ ନିଃସହାୟ, ମାନେ କାହାର ସହାୟତା ନ ପାଇ ମଧ୍ୟ ଏବେ ବଞ୍ଚି ରହିଛନ୍ତି। ଓରେଲିଙ୍କର ଆକସ୍ମିକ ଆବିର୍ଭାବ ତାଙ୍କୁ ମୁମୂର୍ଷୁ ପ୍ରାଣରେ କି ଅପୂର୍ବ ସାହସ ଓ ଭରସା ଦେଇଥିବ, ତାହା କେବଳ ଅନୁଭବ କରିବାର କଥା। ମୁମୂର୍ଷୁ ହେଲା ସେ ମରିଯିବା ଉପରେ ଥିବା ବା ମରିବାକୁ ଯାଉଥିବା ମୁମୂର୍ଷୁ ପ୍ରାଣରେ ଅପୂର୍ବ ସାହସ, ବହୁତ ସାହସ ଓ ଆନନ୍ଦ ଉତ୍ସାହ ମଧ୍ୟ ଭରି ଦେଇଛି। ଯେମିତିକି ଆମେ ଭାବିବା ଜଣଙ୍କର ଗୋଟେ ଦୁର୍ଘଟଣା ହେଇଛି, ସେ ଜାଗାରେ କେହି ନାହିଁ, ଗୋଟେ ଦେଖିବାକୁ କେହି ନାହିଁ, ସେ ଛଟପଟ ହେଉଥିବ। କିନ୍ତୁ ଯେତେବେଳେ ହଠାତ୍ ତୁମକୁ ଦେଖିଦେବ, ଗୋଟେ ଲୋକ ତୁମକୁ ଦେଖିଲା, ଆସିକି ତୁମକୁ ସାହାଯ୍ୟ କରିବାକୁ ଆସିଛି, ସେତେବେଳେ କ'ଣ ହେବ ନା ଆମକୁ ବହୁତ ବହୁତ ଖୁସି ଲାଗିବ ନା କି, ବହୁତ ଆନନ୍ଦ ଲାଗିବ। ଆମେ ମରିବାକୁ ବା ଆମର ଦୁଃଖ ବା ଯନ୍ତ୍ରଣା ମଧ୍ୟ କିଛି ପରିମାଣରେ ଲାଘବ ହେଇଯିବ ବା କିଛି ପରିମାଣରେ ସେ କ୍ଷେତ୍ରରେ କ'ଣ କମିଯିବ। ଠିକ୍ ସେହିପରି ଯେ ମୃତ୍ୟୁ ପାଏ ବା ମରିବାକୁ ଯାଉଥିବା ଯେଉଁ ବା ଏତେ କଷ୍ଟ ବା ଏତେ ଯନ୍ତ୍ରଣା, ତାଙ୍କ ଦେହରେ ପ୍ରାଣ ନଥିବ, ଜୀବନ ନାହିଁ, ସିଏ ମଧ୍ୟ ତାଙ୍କ ମନରେ ଗୋଟେ ନବଜୀବନ ଜାତ ହୋଇଛି, ତାଙ୍କ ମନରେ ଗୋଟେ ନୂଆ ଗୋଟେ ଉତ୍ସାହ ଜାଗ୍ରତ ହୋଇଛି, ସେ ଖୁସି ହେଇଛନ୍ତି ନା କି। ଓରିଲ ସଙ୍ଗେ ସଙ୍ଗେ ଚା ଓ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଦେଲେ ଏବଂ ସେମାନଙ୍କ ଠାରୁ ଦୁର୍ଘଟଣାର ସବିଶେଷ ବୃତ୍ତାନ୍ତ ଅବଗତ ହେଲେ। ଓରିଲ କ'ଣ କଲେ, ସେ ସାଙ୍ଗେ ସାଙ୍ଗେ ଯେଉଁ ନିଜ ପାଇଁ ଯେଉଁ କ'ଣ ନେଇଥିଲେ, ସେ ଗଲାବେଳେ ତ ଯିବେ ନେଇଥିବେ ନା କିଛି, ସେ ସାଙ୍ଗେ ସାଙ୍ଗେ ଚାହା ଆଉ ଖାଦ୍ୟ ପଦାର୍ଥ ତାଙ୍କୁ ଖାଇବାକୁ ଦେଇଛନ୍ତି। ଆଉ ବୃତ୍ତାନ୍ତ ହେଲା ଘଟଣା, ସେ ଦୁର୍ଘଟଣା ଘଟଣାରେ ତାଙ୍କଠୁ ଅବଗତ ହେଲେ ବା ଜାଣିବାକୁ ପାଇଲେ। 7 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କର ଦୁର୍ଘଟଣାଗ୍ରସ୍ତରେ ମୃତ୍ୟୁ ଘଟିଥିଲା, ଅବଶିଷ୍ଟ 3 ଜଣ ଜୀବିତ ଥିଲେ। ସେ ଯେଉଁ 7 ଜଣ ଯାତ୍ରୀ ଯାଇଥିଲେ, ସେ 7 ଜଣ ଯାତ୍ରୀରୁ ସେ ଜାଗାରେ 3 ଜଣଙ୍କର କ'ଣ 4 ଜଣଙ୍କର ମୃତ୍ୟୁ ଘଟିଛି, ଆଉ ବାକି ସେ 3 ଜଣ ଜୀବିତ ଥିଲେ। ସେମାନଙ୍କ ଭିତରୁ ଜଣେ ଇଂରେଜ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ ସାହାଯ୍ୟ ଅନ୍ୱେଷଣ ବାହାରି ଯାଇଥିଲେ, କିନ୍ତୁ ଆଉ ଫେରି ଆଚ୍ଛା ଆଉ ଆସି ଫେରି ନଥିଲେ ସିଏ ନା କି। ଯେତେବେଳେ ସେଥିରୁ ଜଣେ ଇଂରେଜ ଯୁବକ ସେ ଗୁରୁତର ଅବସ୍ଥାରେ ଆହତ ହୋଇଥିଲେ ହେଁ ସାହାଯ୍ୟ ଅନ୍ୱେଷଣରେ ବାହାରି କାହାକୁ ସାହାଯ୍ୟ କରିବାକୁ ସେ ପଳାଇଥିଲେ, କିନ୍ତୁ ଆଉ ଫେରିବାକୁ ଆସିପାରିନି, ଫେରିବାକୁ ଆସି ନଥିଲେ। ତେବେ ପିଲାମାନେ, ଆଜି ଆମେ ଏତିକିରେ ରଖିବା। ତୁମେମାନେ ତାକୁ ଭଲ ଭାବରେ ପଢ଼ିବ, ହେଲା, ପଢ଼ିକି ଚେଷ୍ଟା କରିବା ବୁଝିବା ପାଇଁ। ତେବେ ଧନ୍ୟବାଦ ସମସ୍ତଙ୍କୁ।